ଆଗରୁ ଯେମିତି ଥିଲା ସେମିତି ଏକା ରହିବ। ଆମେ ଆଗରୁ ବି ବଡ଼ ଭୂମିକା, ବିରୋଧୀ ଦଳର ଭୂମିକା ଠିକ୍ ଢଙ୍ଗରେ କନକ ବର୍ଦ୍ଧନ ଯେତେବେଳେ ବିରୋଧୀ ଦଳର ନେତା ଥିଲେ, ଖଣି କଥା ସେ ହିଁ ବାହାର କରିଥିଲେ। ଆମ ପାଣି କଥା ଆମେ କହିଥିଲୁ, ଜଙ୍ଗଲ ଜମି ଲୁଟମାର କଥା ଆମେ ଏକା କହିଛୁ। ଅଲଗା କଂଗ୍ରେସ ବାଲା ତ କହନ୍ତି ନାହିଁ। ମାନେ ମୁଖ୍ୟ ବିରୋଧୀ ଦଳ ହେଲା ପରେ ଆମେ ନିହାତି ଭାବରେ ପୁରା ଟିକି ନିକି ହିସାବରେ ଦେଖିକି ନବୀନ ବାବୁର ଚାଲିଚଳନକୁ ସକାଳେ ଆଉ ସଞ୍ଜରେ ଟିଭି ସାମ୍ନାରେ, ଟିଭି, ରେଡ଼ିଓ, ଖବରକାଗଜ ଆଣିବୁ ଯେ ସେ କ'ଣ କରୁଛନ୍ତି, ତେବେ ଯାଇକି ହେବ। ଆପଣମାନେ ସାହାଯ୍ୟ କରିବେ ନାହିଁ? ମୁଁ କେମିତି ଚଲେଇବି ତାର ବାଟଘାଟ ମୋତେ ବତେଇଲେ, ଆପଣମାନେ ଖବର ଦେଲେ ମୁଁ ଧରିବି। ବାସ୍ତବରେ ସ୍ୱଭାବରେ ଆପଣମାନେ ଫିଲ୍ଡରେ ଅଛନ୍ତି, କେଉଁଠି କ'ଣ ଅଘଟଣ ଘଟିଲା ଆପଣ ଜରିଆରୁ, ଆମ କାର୍ଯ୍ୟକର୍ତ୍ତା ଜରିଆରୁ, ଖବରକାଗଜ ଜରିଆ ଆମକୁ ଖବର ଆସେ। ତାପରେ ଚର୍ଚ୍ଚା ହେଇକି କିଭଳି ଭାବରେ ଷ୍ଟେପ୍ ନିଆଯିବ, କି କୁଆଡ଼ୁ ଘେରିଲେ ଠିକ୍ ହେବ, ସେ ବଦନାମ ହେବେ କି ଅପଦ ତାଙ୍କର କଳାକାରନାମା ସବୁ ଖୋଲାଯିବ, ସେସବୁଟା ଯୋଜନା କରିକି ଆମକୁ ଓପନ୍ କରିବାକୁ ପଡ଼ିବ। ନହେଲେ ନବୀନ ବାବୁ ଯେଉଁ ସତୀ ଦାଗ ଲାଗିଛି, ପଦ୍ମପତ୍ରରେ ଆଉ ପାଣି ଲାଗୁନାହିଁ। ଯାହାର ଅଫିସ୍ ଖୋଲିଲା ବେଳେ ଏସି ଲଗାଇବା ପାଇଁ, ଅଫିସ୍ ବସିବା ପାଇଁ ଚେୟାର ଟେବୁଲ୍ ନଥିଲା, ଏ 300 500 କୋଟି, 3 କୋଟି 5 କୋଟି ଦେଇ ଏମଏଲଏ ଲଢ଼େଇବାର ସାମର୍ଥ୍ୟ କେଉଁ ବାଟୁ? ସମସ୍ତଙ୍କର ସାହାଯ୍ୟ ହେଲେ ଆହୁରି ଅଧିକା ହେବ ନା। ଆମର ସେତେବେଳେ 10 ଥିଲା, ଜଣେ ଦୁଇ ଜଣ ଆମର ଭଲ ପ୍ରଖର ବକ୍ତା ଥିଲେ। ଏବେ ତ ଅଧିକା ଜ୍ଞାନୀ ଗୁଣୀ, ଇଞ୍ଜିନିୟର ଠାରୁ ଡାକ୍ତର ସବୁ ଆମର ନିର୍ବାଚିତ ହେଇକି ଆସୁଛନ୍ତି। ବିଭାଗକୁ ସେକ୍ଟରକୁ ସେକ୍ଟର ଧରି ଆମେ ତାକୁ ଲୋକଙ୍କ ପାଖକୁ ଉଜାଗର କରିବୁ। ନବୀନ ବାବୁର ଯେଉଁଟା ଦୋଷ ଦୁର୍ବଳତା ରହିବ, ଯେଉଁଟା ଭଲ କାମ କରିବେ ପ୍ରଶଂସା କରିବେ। ବିରୋଧୀ ଦଳ ଭାବରେ ସବୁ କଥାକୁ ନିନ୍ଦା କରିବେ, ଏଇଟା କ'ଣ ଚାଲେ? ଭଲ କଥାଟାକୁ ପ୍ରଶଂସା କରିବାକୁ ପଡ଼ିବ, ଖରାପ କଥାଟାକୁ କମ୍ ସେ କମ୍ ସମାଜ ଆଗରେ ଆଣିବାକୁ ଦରକାର ଯେ ନବୀନ ବାବୁ ସବୁ ସ୍କିମ୍କୁ ହଡ଼ପ କରୁଛନ୍ତି। ଯାହା ସ୍କିମ୍ ଆସିଲା 5 ଟଙ୍କା ମିଶିକି ବିଜୁ ବାବୁ ନାଁରେ। ଆଜି ସୋଲାର ସିଷ୍ଟମରେ ଟ୍ୟୁବୱେଲ୍ ହେବ, 95% କେନ୍ଦ୍ର ସରକାର, 5% ନବୀନ ବାବୁ ଦେଉଛନ୍ତି। ସେଇଟା ବି ବିଜୁ ବାବୁର ନାଁ ଲଗାଇବାକୁ ଲାଗିଥିଲେ, କିଛି ଅଫିସର ମନା କଲେ, 70 30% ନଦେଲେ ଆପଣ ସ୍କିମ୍ ନାଁ ଦେଇପାରିବେ ନାହିଁ। ସେଇଟା ଆମେ ପରିବାରର ଲୋକ। ଜୟନାରାୟଣ ଭାଇ ଆମର ବଡ଼ ଭାଇ, ବିଷ୍ଣୁ ସେଠୀ ଆମର ବଡ଼ ଭାଇ, ମୋହନ ମୋର ସାନ ଭାଇ। ସେ ଭିତରେ ମୁଁ ଅଛି। ଚାରିଜଣ ଭିତରେ ଆଲୋଚନା ହେବ। ପାର୍ଟି ଯାହାକୁ ଯେତେବେଳେ ନିଷ୍ପତ୍ତି କରାଇଦେବ, ସେଇଠି ମୋର କିଛି କହିବାର ନାହିଁ। ପାର୍ଟି ତାକୁ ଦେଲେ ବି ସର୍ବାନ୍ତକରଣରେ ସ୍ୱାଗତ, ଆମକୁ ଚଲାଇବା ପାଇଁ କହିଲେ ଆମେ ଚଲାଇବାକୁ ଚେଷ୍ଟା କରିବୁ।